ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଶ୍ରୀଜଙ୍ଗ ସେବା ସମ୍ବାଦ ସମିତି ଲିର 2025-26 ବର୍ଷର ବାର୍ଷିକ ସାଧାରଣ ସଭା ମହାରାଜପୁର ଗ୍ରାମ ପଞ୍ଚାୟତ ଅନୁକୂଳରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟ ଅତିଥି ପୁଷ୍ପମାଲ୍ୟାର୍ପଣ କରି ଧୂପ ଦୀପରେ ସଭା କାର୍ଯ୍ୟକୁ ଉଦ୍ଘାଟନ କରିଥିଲେ। ଗଣେଶ ଚନ୍ଦ୍ର ମହାପାତ୍ର, ସଭାପତି, ବାଲେଶ୍ୱର ଭଦ୍ରକ ସେବା ସମବାୟ ସମିତିର ସଭାପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ତୁଷାରକାନ୍ତ ମହାପାତ୍ର, ବିଏମ୍, ବାହାନଗା ଶାଖା ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ମଞ୍ଚାସୀନ ସ୍ଥାନୀୟ ମହାରାଜପୁର ସରପଞ୍ଚ ଶରତଚନ୍ଦ୍ର ପାଣି, ସୂର୍ଯ୍ୟକାନ୍ତ ମିଶ୍ର, ସୁପରିୟର, ବାହାନଗା ଶାଖା ଅନିରୁଦ୍ଧ ଦାସ, ସମାଜସେବୀ ସୁବର୍ଣ୍ଣା ଜେନା, ଉପସଭାପତି ଅଶୋକ କୁମାର, ଶରତଚନ୍ଦ୍ର ବାରିକ, ବସନ୍ତ କୁମାର ଦାସ, କାର୍ତ୍ତିକ ଚନ୍ଦ୍ର ଦାସ, ସତ୍ୟରଞ୍ଜନ ଦାସ, ସୁକାନ୍ତ ଚନ୍ଦ୍ର ବେହେରା, ଦୈତାରୀ ମଲ୍ଲିକ, ଗୌତମ ବାରିକ, ଅକ୍ଷୟ କୁମାର ବିଶ୍ୱାଳ, ପବିତ୍ର ବେହେରା, ସୁଧୀର କୁମାର ଦାସ, ଲକ୍ଷ୍ମୀମଣି ମଲ୍ଲିକ, ବୋର୍ଡ ସଦସ୍ୟ ସଦସ୍ୟ ମଞ୍ଚାସୀନ ଥିବାବେଳେ ସମିତି ଅନ୍ତର୍ଗତ ବିଭିନ୍ନ ଗ୍ରାମରୁ ସଭ୍ୟ ସଭ୍ୟା, ଚାଷୀ ଆଦି ଉପସ୍ଥିତ ଥିଲେ। ଉକ୍ତ ସଭାକୁ ସଭାପତି ସିମନ ଦାସ ମହାପାତ୍ର ସଭାପତିତ୍ୱ କରିଥିଲେ। ପ୍ରଥମେ ସମ୍ପାଦକ ଅଜୟ କୁମାର ବାରିକ ବର୍ଷର ଆୟବ୍ୟୟ ଅଟକଳ ପଠନ କରିଥିଲେ। ସଭାପତି ମଧ୍ୟବର୍ଷର କାର୍ଯ୍ୟକ୍ରମରେ ଯଦି ଭୁଲ ତ୍ରୁଟି ଥାଏ, ତାହାକୁ ସମାଧାନ ପୂର୍ବକ ପରାମର୍ଶ ଓ ସହଯୋଗ କରିବାକୁ ଉପସ୍ଥିତ ଥିବା ସଭ୍ୟ ସଭ୍ୟା ତଥା ସାଧାରଣ ଚାଷୀଙ୍କୁ ନିବେଦନ କରିଥିଲେ। ସେହିଭଳି ବାହାନଗା ବିଏମ୍ କହିଥିଲେ କି ଶ୍ରୀଜଙ୍ଗ ସମବାୟ ଲାଭ କରି ଚାଲିଛି, ଏହାକୁ ଲାଭାଂଶ ସାଧାରଣ ସଭ୍ୟ ଆଗକୁ ନିଶ୍ଚିତ ପାଇବେ। ସେହିଭଳି ମୁଖ୍ୟ ଅତିଥି ସାରା ବାଲେଶ୍ୱର ଜିଲ୍ଲାର ଯେତେ ସମବାୟ ଅଛି, ସେଥିମଧ୍ୟରୁ ଶ୍ରୀଜଙ୍ଗ ସମବାୟ ସର୍ବାଧିକ ଧାନ କିଣିଛି। ଆଉ ଯେଉଁ ଚାଷୀମାନଙ୍କର ଧାନ ଦେବାର ଅଛି, ତାହା ମଧ୍ୟ ନିଶ୍ଚିନ୍ତ ନିଆଯିବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଗକୁ ବାଲେଶ୍ୱର ଜିଲ୍ଲାର ଶ୍ରୀଜଙ୍ଗ ସମବାୟ ଆଦର୍ଶ ସମବାୟ ହେବାକୁ ଆଶା ପୋଷଣ କରିଥିଲେ ଏବଂ ଶ୍ରୀଜଙ୍ଗ ସମବାୟ ଅଧୀନରେ ଥିବା ସମସ୍ତ ଗ୍ରାମର ଚାଷୀମାନଙ୍କୁ ଏଥିରେ ସଭ୍ୟ କରିବାକୁ ସଭାପତିକୁ ପରାମର୍ଶ ଦେଇଥିଲେ। ଶେଷରେ ସଭାପତି ସିମନ ଦାସ ମହାପାତ୍ର ଉପସ୍ଥିତ ସମସ୍ତ ବୋର୍ଡ ସଦସ୍ୟ ସଦସ୍ୟା, ସଭ୍ୟ ସଭ୍ୟା, ସମସ୍ତ ଚାଷୀମାନଙ୍କର ସହଯୋଗ କାମନା କରିଥିଲେ। ସର୍ବଶେଷରେ ଉପସ୍ଥିତ ଅତିଥି, ସଭ୍ୟ ସଭ୍ୟା, ସାଧାରଣ ଚାଷୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ଚାଷୀମାନଙ୍କର ଆଲୋଚ୍ୟ ବିଷୟ ଥିଲା ବର୍ତ୍ତମାନ ଯେଉଁ ଧାନ କିଣାର ସଙ୍କଟକୁ ନେଇକି। ସବୁଠୁ ବଡ଼ ଖୁସିର କଥା ହେଲା, ବାଲେଶ୍ୱର ଜିଲ୍ଲାର ବୋଧେ ଶ୍ରୀଜଙ୍ଗ ସେବା ସମବାୟ ସମିତି ଏକ ଏମିତି ସମିତି, ଯିଏ ପାଖାପାଖି 80 ଭାଗ ଧାନ କିଣି ସାରିଛି। ଆଗାମୀ 10 ତାରିଖ ଭିତରେ 100% ଧାନ କିଣିବାର ଯେଉଁ ଲକ୍ଷ୍ୟ ରଖାହେଇଛି, ତାହା ସଫଳତା ସହକାରେ ହେବ। ଗୋଟିଏ କଥା ଯେ ଧାନ କିଣାର ଯେଉଁ ସମୟ ନିର୍ଘଣ୍ଟ କରାଯାଇଥିଲା, ସେ ସମୟ ନିର୍ଘଣ୍ଟକୁ ନେଇ ଯେଉଁ ଟିକେ ପ୍ରୋବ୍ଲେମ୍ ହେଇଛି, ତା ପାଇଁ ଚାଷୀମାନେ ଆଜି ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ତା ବ୍ୟତୀତ ଆଜି ସେବା ସମବାୟ ସମିତିର ଡିପୋଜିଟ୍, ଲୋନ୍ ସବୁ କ୍ଷେତ୍ରରେ ଆଜି ଶ୍ରୀଜଙ୍ଗ ସମବାୟ ସମିତି ଏକ ଆଦର୍ଶ ସେବା ସମବାୟ ସମିତି ହେଇପାରିଛି। ଏହାର ସଭାପତି ଶିବାସ ମହାପାତ୍ର, ପରିଚାଳନା ପରିଷଦ ଏବଂ ସେବା ସମବାୟ ସମିତିର ସମସ୍ତ ଷ୍ଟାଫ୍, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଭିକ୍ଷା କରୁଛି ଯେ ଏ ସେବା ସମବାୟ ସମିତିକୁ ଆହୁରି ସଶକ୍ତ କରାନ୍ତୁ, ଏ ଜିଲ୍ଲାର ଏକ ନମ୍ବର ସେବା ସମବାୟ ସମିତି ଭାବରେ ପରିଗଣିତ ହେଉ।
ବାଲେଶ୍ୱର ଜିଲ୍ଲା ରେମୁଣାରୁ ଦୟାନିଧି ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।